ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆଜି ଆମେ ଜାଣିବା ସେଇ ଶୂଦ୍ରମୁନି, ସେ ଆଦି କବି ଯାହାଙ୍କୁ ଆମେ ଜାଣିଛନ୍ତି ଓଡ଼ିଆ ମାଟିର କବି ଏବଂ ଯାହାଙ୍କର ଲେଖନୀରେ ଝରି ଉଠୁଥିଲା ପୁରାଣର ବହୁ ବଡ଼ ବଡ଼ କଥା ଏବଂ ଯାହାଙ୍କର ଲେଖନୀ ମୁନରେ ଝରି ଉଠିଛି ସେଇ ବିଶାଳ କାବ୍ୟ ସାରଳା ମହାଭାରତ ବା ଓଡ଼ିଆ ମହାଭାରତ। ତ ତାଙ୍କୁ ଏକ ବଡ଼ ପରିଚିତି ଦେଇଛି। ସିଏ ଜଗତସିଂହପୁର ଜିଲ୍ଲାରେ ତେନ୍ତୁଳିପଦାରେ ଜନ୍ମଗ୍ରହଣ କରିଥିଲେ, ପ୍ରାୟ 1500 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଗତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତ ସିଏ ପ୍ରସିଦ୍ଧ ହୋଇଛନ୍ତି କେବଳ ତାଙ୍କର ଲେଖା ପାଇଁ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁ କମ୍ ଥିଲେ ମଧ୍ୟ ତାଙ୍କର ଜ୍ଞାନ ପାଇଁ ସିଏ ବହୁ ପ୍ରସିଦ୍ଧ ହୋଇଥିଲେ। ମନେ ରଖନ୍ତୁ ବନ୍ଧୁଗଣ ଯେ ୟା ପୂର୍ବରୁ ମଧ୍ୟ ଆମେ ସେ ସାରଳା ଦାସଙ୍କର ଜୀବନୀ ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ତ ଆପଣମାନେ ଯାଇ ଆମ ପ୍ଲେଲିଷ୍ଟରୁ ଦେଖିପାରିବେ। ତ ଆଜି ଆମେ ଜାଣିବା ସେଇ ସାରଳା ମହାଭାରତର ଯେଉଁ କେତେକ ଗଳ୍ପ ସେ ଲେଖିଥିଲେ ବା ପ୍ରବେଶ କରାଇଥିଲେ, ସେ ଗଳ୍ପ ଗୁଡ଼ିକ ମଧ୍ୟରୁ ସତ୍ୟଭାମାଙ୍କ କଥା, ସିଂହାଣୀ କନ୍ୟା କଥା ଏବଂ ବାବନାଭୂତ କଥା ଆଦି ପ୍ରଧାନ ଥିଲା। ତ ବନ୍ଧୁଗଣ, ଯେତେବେଳେ ବେଦବ୍ୟାସ ରଚନା କରିଥିଲେ ମହାଭାରତ, ସେ ସମୟରେ ସିଏ ସାରଳା ଦାସ ତାଙ୍କ ପାଖରୁ ଅନୁକରଣ କରି ଲେଖିଥିଲେ ଓଡ଼ିଆ ମହାଭାରତ। କିନ୍ତୁ ବାସ୍ତବରେ ସମ୍ପୂର୍ଣ୍ଣ ଅନୁକରଣ କରିନଥିଲେ, କିଛି ଉତ୍କଳୀୟ ଛୁଙ୍କ ସେଥିରେ ମଧ୍ୟ ଦେଇଥିଲେ ଏବଂ ଉତ୍କଳୀୟ ପରମ୍ପରା ସଂସ୍କୃତିର ନିଚ୍ଛକ ପ୍ରତିଛବି ମଧ୍ୟ ସାରଳା ମହାଭାରତ ଦେଖିବାକୁ ମିଳିଥାଏ। ତ କହିବାର କଥା ହେଉଛି ବନ୍ଧୁଗଣ, ଏ ବାବନାଭୂତ କଥାଟି ମଧ୍ୟ ସେଇ ସାରଳା ଦାସଙ୍କର ଓଡ଼ିଆ ମହାଭାରତରୁ ଆସିଛି, ଯାହାକି ବହୁ ଦରକାରୀ। ତ ଗଳ୍ପଟି ଏମିତି ଥିଲା ଯେ ତୁଙ୍ଗଭଦ୍ରା ନଦୀ କୂଳରେ ଜ୍ଞାନପୁର ନାମକ ଗାଁଟିଏ, ତାକୁ ଲାଗି ଏକ ବଡ଼ ଭୟଙ୍କର ମଶାଣିଟେ ଥିଲା, ଯେଉଁଠାରେ ସବୁ ଶବମାନ ପୋଡ଼ାଯାଉଥିଲା ବର୍ଷଯାକ ଏବଂ ସେଠାକୁ ଲୋକମାନେ ଯିବାକୁ ଭାରି ଭୟ କରୁଥିଲେ, କାରଣ ସେ ମଶାଣିର ରାଜା ଥିଲା ବାବନା ଭୂତ। ତା ଅଧୀନରେ ଥିବା ଭୂତ, ଡାହାଣୀ, ଚିରୁଗୁଣୀ ତାର ଆଦେଶ ପାଳନ କରନ୍ତି। ଯେତେକ ଲୋକ ମରନ୍ତି ସବୁ ଭୂତ ହୋଇଯାଆନ୍ତି ଏବଂ ସେ ବାବନା ଭୂତର ଆଦେଶ ପାଳନ କରନ୍ତି, କାହିଁକିନା ସିଏ ଥିଲା ସେଠି ସର୍ଦ୍ଦାର ବା ରାଜା। ବାଟରେ ଯାଉଥିବା ଲୋକମାନଙ୍କୁ ସେମାନେ ଢେଲାପତ୍ର ପକାଇ ହଇରାଣ କରନ୍ତି, ବହୁ ଅସୁବିଧାରେ ପକାନ୍ତି ଏବଂ ରାତିରେ କାହା ଘରକୁ ମଧ୍ୟ ଢେଲା ପକାନ୍ତି, କାହାକୁ ଭୟ ଦେଖାନ୍ତି। ଯଦି କେହି ରାତିରେ ସିଧାସଳଖ ଭାବେ ବାବନା ଭୂତର ସାକ୍ଷାତ ହୋଇଗଲା, ତାହେଲେ କଥା ଥିଲା ଯେ ସେତେବେଳେ ସିଏ ରକ୍ତ ବାନ୍ତି କରି ମୃତ୍ୟୁବରଣ କରୁଥିଲେ। ତ ଏମିତି କ'ଣ ହେଇଛି, ଦିନେ ଭୂତମାନଙ୍କର ଏପରି ଉତ୍ପାତ ଯୋଗୁଁ ଗାଁ ଲୋକମାନେ ଡରି ଡରି ବଡ଼ କଷ୍ଟରେ ଦିନ ବିତାଉଥାନ୍ତି। ଦିନେ ସୋମରାଷ୍ଟ୍ର ଦେଶରୁ ଶୂଦ୍ରକ ରାଉଳ ବୋଲି ଜଣେ ବ୍ୟକ୍ତି ଆସି ଗାଁରେ ପହଞ୍ଚିଲେ, ଯିଏକି ବଡ଼ ମନ୍ତ୍ରତନ୍ତ୍ର ଜାଣିଥିଲେ ଏବଂ ଜଣେ ଗୁଣିଆ ଥିଲେ। ଲୋକମାନେ ରାଉଳଙ୍କ ପାଇଁ ବହୁତ ଖୁସି ହେଲେ, ତାଙ୍କ ପାଇଁ ଘରଦ୍ୱାର କରିଦେଲେ, ରହିବାର ବନ୍ଦୋବସ୍ତ କରିଦେଲେ, ଖାଇବାର ବନ୍ଦୋବସ୍ତ କରିଦେଲେ ଏବଂ ତାଙ୍କର ସେବାରେ ଲାଗିଗଲେ। କାରଣ ସେ ଜାଣିଥିଲେ ଯେ ସିଏ ତାଙ୍କୁ ଇଏ ବିପଦରୁ ରକ୍ଷା କରିବେ, ବିଶେଷ କରିକି ବାବନା ଭୂତର ଦାଉରୁ ରକ୍ଷା କରିବେ। ରାଉଳଙ୍କର ଯେତେବେଳେ ସେ ରହିଲେ, ତାଙ୍କର ଖାଇବା ପାଇଁ ଦରକାର ହେଲା ଚାଉଳ ଏବଂ ଭାତ। ତେଣୁ ସେ ଚାଷ କରିବା ପାଇଁ ଚିନ୍ତା କଲେ। ତାଙ୍କର ଜମି ଦରକାର ହେଲା, ତେଣୁ ଜମି ତାଙ୍କ ପାଖରେ ନଥିଲା। ସେ ସ୍ଥିର କଲେ ଯେ ସେଇ ବଡ଼ ମଶାଣିକୁ ଲାଗି ଯେଉଁ ଜମି ଅଛି ତାହାକୁ ସିଏ ଅନାବାଦୀ ଜମି ଅଛି, ତାହାକୁ ସେ ଚାଷ କରିବେ। ଚାଷ ଜମିରୁ ଯାହା ଉତ୍ପନ୍ନ କରିବେ ତାକୁ ବିକି ପରିବାର ପୋଷଣ କରିବେ। ଗାଁ ଲୋକଙ୍କୁ ସେ ମନ କଥା କହିବାରୁ ସେମାନେ ତାଙ୍କୁ ବାବନା ଭୂତର ଉପଦ୍ରବ କଥା କହିଲେ ଓ ସେ ଜମିରେ ଚାଷ ନ କରିବାକୁ ପରାମର୍ଶ ଦେଲେ। ଗାଁରେ ଥିବା ବହୁତ ବଡ଼ ବଡ଼ ମୁଖିଆମାନେ ସେମାନେ କହିଲେ, ବାରଣ କଲେ ଯେ ସେଠିକି ଗଲେ ମୃତ୍ୟୁ ସୁନିଶ୍ଚିତ ଏବଂ ବାବନା ଭୂତ କେବେ ବି କାହାକୁ ଛାଡ଼ି ନାହିଁ, ସେ ତୁମକୁ ମଧ୍ୟ ଛାଡ଼ିବ ନାହିଁ। କିନ୍ତୁ ଶୂଦ୍ରକ ରାଉଳ କହିଲା, ମୁଁ ଏଇଭଳି ଭାବରେ କେତେ କେତେ ଭୂତଙ୍କୁ ସାବାଡ଼ କରିଦେଇଛି, ବାବନାଟା କେତେ ମାତ୍ର। ମୁଁ ଏ ବର୍ଷ ସେ ଜମିରେ ମାଘ ତଳି ଚାଷ କରିବି, ମୋତେ ହଳ ଚାରିଟା ଯୋଗାଡ଼ କରିଦିଅ, ତେଣିକି ମୋ ଦାୟିତ୍ୱ, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ କେବଳ ଚାଷ ଆରମ୍ଭ କରେ, ଦେଖିବ ବାବନା କିପରି ଏ ସ୍ଥାନ ଛାଡ଼ି ଯାଉଛି। ହଳ କାମ ଆରମ୍ଭ ହେବାରୁ ଭୂତମାନେ ଯାଇ ବାବନା ଭୂତକୁ ଏକଥା ଜଣାଇଲେ ଯେ କିଏ ଜଣେ ଆସି ଏଠାରେ ହଳ କରିବାରେ ଲାଗିଲାଣି। ବାବନା ଆଦେଶରେ ଶହ ଶହ ଭୂତ ତାଙ୍କର କିଳିକିଳା ନାଦରେ ହଳିଆମାନଙ୍କୁ ଭୟଭୀତ କଲେ। ଏକଥା ଶୁଣି ଶୂଦ୍ରକ ରାଉଳ ସେଠି ପହଞ୍ଚି ଯାଇ ତା ବିଦ୍ୟା ପ୍ରୟୋଗ କଲା। ଦୌଡ଼ି ଠେଙ୍ଗାରେ ଭୂତମାନଙ୍କୁ ପାନେ ଦେଲା, ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ପିଟିଲା। ଭୂତମାନେ ମୁକ୍ତି ଦେବାକୁ ପ୍ରାର୍ଥନା କରିବାରୁ ରାଉଳ କହିଲା, ଯଦି ତାକୁ 60 ପଉଟି ତିଳ ଦେବେ ତେବେ ସେ ସେମାନଙ୍କୁ ମୁକ୍ତି ଦେଇଦେବ। ସେମାନେ ରାଜି ହୋଇ ପଳାଇଗଲେ ଓ ବାବନାକୁ ସବୁ କହିଲେ। ବାବନା ଭୂତ ସିଏ କଥା ରାଜି ହେଲା ନାହିଁ, ବରଂ ତା କାମ କରିବାକୁ ବାହାରିଗଲା। ସିଏ କ'ଣ କଲା, ସିଏ ଯାଇ ରାଉଳର ପୁଅ ଦେହରେ ଲାଗିଗଲା। ରାଉଳ ଯେତେବେଳେ କିଛି ସମୟ ପରେ ଘରେ ପହଞ୍ଚି ଦେଖିଲା ତା ପୁଅ ଖାଲି ନାଚି କୁଦି ଚିତ୍କାର କରୁଛି, ନାନା କଥା କହୁଛି, ବାଉଳି ଚାଉଳି ହେଉଛି। ରାଉଳ ଜାଣିଲା ତାକୁ ଭୂତ ଗ୍ରାସିଛି।
ଏବଂ ସେ ପୁଣି ସବୁଠୁ ପାୱାରଫୁଲ୍ ବା ଶକ୍ତିଶାଳୀ ମନ୍ତ୍ର ଯାହା ଶିଖିଥିଲା ଏବଂ ସେ ମନ୍ତ୍ର ପଢ଼ି ସେ ଭୂତକୁ ପିଟିଲା। ବାବନା ଭୂତ ଶେଷରେ ପରାସ୍ତ ହେଲା ଏବଂ ନାକ ଘଷି ରାଉଳକୁ 60 ପଉଟି ତିଳ ଯାଚି ଯାଚି ଦେଇଗଲା ଏବଂ ତାର ବଂଶ ଦଳବଳ ନେଇ ସେଇଦିନଠାରୁ କୁଆଡ଼େ ଚାଲିଗଲା। ଲୋକମାନେ ରାଉଳକୁ ଧନ୍ୟ ଧନ୍ୟ କରି ଖୁସିରେ ରହିଲେ, ଗାଁ ଲୋକମାନେ ମଧ୍ୟ ଖୁସିରେ ରହିଲେ। ବାବନା ଭୂତ ଦାଉରୁ ସମସ୍ତେ ରକ୍ଷା ପାଇଲେ। ତ ଏଇ ଥିଲା ବାବନା ଭୂତ ଗଳ୍ପ, ଯାହାକି ଏକ କିମ୍ବଦନ୍ତୀ ଉପରେ ଆଧାରିତ ଥିଲା ଏବଂ ସାରଳା ଦାସ ତାଙ୍କ ମହାଭାରତରେ ଏହାକୁ ଲେଖିଥିଲେ। ତ ବନ୍ଧୁଗଣ, ଧନ୍ୟବାଦ। ଯଦି ଏମିତି କିଛି ପୁରାଣ ମହାଭାରତର କଥା ଆପଣ ଜାଣିବା ପାଇଁ ଚାହୁଁଥିବେ ବା କିଛି ବୁକ୍ ରିଭ୍ୟୁ ଚାହୁଁଥିବେ, ମୁଁ ପ୍ରାୟ ଓଡ଼ିଆ ବହିର ରିଭ୍ୟୁ କରିବି। ଭଲ ଭଲ ଉପନ୍ୟାସ, ଭଲ ଭଲ ଯେଉଁମାନେ ଅଛନ୍ତି ବଡ଼ ବଡ଼ ବିଶିଷ୍ଟ କବି, ଲେଖକ, ଉପନ୍ୟାସିକ, ସାହିତ୍ୟିକ, ନାଟ୍ୟକାର, ଏମାନଙ୍କ ଜୀବନୀ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ତାଙ୍କ ଭିଡ଼ିଓ। ତ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତି, ତାହେଲେ ଆମେ ବୁଝିବୁ ଏଇ ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ଆଗକୁ ଆମେ ମଧ୍ୟ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ଧନ୍ୟବାଦ।